ଯୋଉଟା ସବୁଠାରୁ ଦୁଃଖର ବିଷୟ, ବିଡ଼ମ୍ବନାର ବିଷୟ ଯେ ବର୍ତ୍ତମାନ ଚାଷୀ ଧାନ କିଣିକି ଘର ଆଗରେ ଷ୍ଟକ୍ କରିକି ରଖିଛନ୍ତି, ଘର ଆଗରେ ରଖିଛନ୍ତି। କିଛି ଧାନ୍ୟ, କିଛି ଚାଷୀ ଅସୁବିଧାରେ ପଡ଼ି ତାଙ୍କର ପ୍ରତିଦିନର ଖର୍ଚ୍ଚ ନ ମେଣ୍ଟାଇ ପାରି 1400 ଟଙ୍କା ପର୍ଯ୍ୟନ୍ତ, ଯୋଉଟାକି ଅଭାବୀ ବିକ୍ରି କୁହନ୍ତି, ଅଭାବୀ ବିକ୍ରି, ବାହାର ଯୋଉମାନେ କଣ୍ଟାବାଲା ବାହାରରୁ ଆସି ସେମାନଙ୍କୁ ବିକି ଚାଲିଛନ୍ତି। ଇଏ ଗୋଟିଏ ବହୁତ ବଡ଼ ସ୍କାମର, ଚାଷୀମାନଙ୍କୁ ହତ୍ୟା କରିବା ପାଇଁ ଏଫଏକ୍ୟୁ ମାଧ୍ୟମରେ ଚାଷୀମାନଙ୍କୁ ଶୋଷଣ କରିବା ପାଇଁ ଏକ ଷଡ଼ଯନ୍ତ୍ର ଚାଲିଛି। ଯୋଉ ଏଫଏକ୍ୟୁ ମାନରେ ଚାଷୀମାନଙ୍କୁ ଷଡ଼ଯନ୍ତ୍ର କରିଛି, ଶୋଷଣ କରିବା ପାଇଁ ପ୍ରଶାସନ କରିଛନ୍ତି, ସେ ଏଫଏକ୍ୟୁର ଯୋଉମାନେ ଯାଞ୍ଚ କରୁଛନ୍ତି, ସେମାନେ କୌଣସି ପ୍ରକାର ସରକାରୀ ଲୋକ ନୁହନ୍ତି। ସେ ବେସରକାରୀ ସଂସ୍ଥା, ଯୋଉଗୁଡ଼ିକ ଦଳୀୟ ଭିତ୍ତି ଅନୁସାରେ ତାଙ୍କର ମେସିନ, ତାଙ୍କର ଲୋକ, ମାନେ ଯୋଉ ଲୋକମାନଙ୍କୁ ସେମାନେ ଡେପୁଟ କରିଛନ୍ତି ଧାନର ମାନ ନିର୍ଦ୍ଧାରଣ କରିବା ପାଇଁ, ଯୋଉଟା ଆଦୌ ବିଶ୍ୱସନୀୟତା ତା ଦେହର ନାହିଁ। ସେଇମାନଙ୍କୁ ସେ ନିୟୋଜିତ କରି ଧାନ ବାରମ୍ବାର ସେମାନେ ଫେରେଇବେ, ସେଇ ଯୋଜନା କରିଛନ୍ତି, କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ କିଣି ନାହାନ୍ତି। ଆମେମାନେ ଆପଣଙ୍କ ପାଖରେ ଦାବି ରଖୁଛୁ ଯେ ଏଫଏକ୍ୟୁ ମାନରେ ଚାଷୀମାନଙ୍କୁ ଶୋଷଣ କରା ନଯାଉ। ଯୋଉ 96,200 ଜଣ ରେଜିଷ୍ଟ୍ରେସନ କରିଛନ୍ତି, ସେମାନଙ୍କର ସମସ୍ତ ଧାନ କିଣାଯାଉ, ସମସ୍ତଙ୍କୁ ଉଚିତ ମୂଲ୍ୟ ପ୍ରଦାନ କରାଯାଉ ଆଉ ସମସ୍ତଙ୍କୁ ସୁଚାରୁ ରୂପେ ସ୍ୱଚ୍ଛ ଭାବରେ ଧାନ କିଣାଯାଉ। କାରଣ ବହୁତ ଲୋକ ବର୍ତ୍ତମାନ ଅଭାବୀ ବିକ୍ରି ଧାନ ବିକ୍ରି କରୁଛନ୍ତି, କିନ୍ତୁ ଜିଲ୍ଲା ପ୍ରଶାସନ ତରଫରୁ ଏପର୍ଯ୍ୟନ୍ତ ଗୋଟେ କିଲୋ ବି ଧାନ କିଣା ଯାଇନାହିଁ। ଇଏ ସବୁ ଅବ୍ୟବସ୍ଥା ନେଇ ଆଜି ଜିଲ୍ଲା କଂଗ୍ରେସ କମିଟି ତରଫରୁ ପ୍ରେସ ବିଜ୍ଞପ୍ତି ଜାରି କରାଯାଉଛି। ଆଉ ଆପଣମାନଙ୍କ ମାଧ୍ୟମରେ ବି ଆମେ ଭଦ୍ରକ ଜିଲ୍ଲାର ସମସ୍ତ ଚାଷୀ ଭାଇମାନଙ୍କୁ ନିବେଦନ କରିବାକୁ ଚାହୁଁଛୁ ଯେ ଆପଣମାନେ ସମସ୍ତେ ଚାଷ କରିଛନ୍ତି, ଆପଣମାନଙ୍କର ହକ୍ ଅଛି। ସରକାର ଆପଣମାନଙ୍କୁ ମୂଲ୍ୟ ଫିକ୍ସ କରିଛି ଯେ ଦବା ପାଇଁ। ଆପଣମାନଙ୍କ ପ୍ରତି ଯଦି ଅନ୍ୟାୟ ଅବହେଳା ହେଉଛି, ତାହେଲେ ଆପଣମାନଙ୍କ ସହିତ ଜିଲ୍ଲା କଂଗ୍ରେସ କମିଟିର ସମସ୍ତେ ଆମେମାନେ ଅଛୁ। ଯଦି ଜିଲ୍ଲା ପ୍ରଶାସନ ସ୍ୱଚ୍ଛତାର ସହିତ ସମସ୍ତଙ୍କର ଧାନ ଠିକ ଭାବରେ କିଣିଲା ଆଉ ସମସ୍ତଙ୍କ ରେଜିଷ୍ଟ୍ରେସନ କରିଥିବା ଚାଷୀମାନଙ୍କର ଧାନ କିଣିଲା ଓ ଏଫଏକ୍ୟୁ ମାନ ଆଳରେ ତାଙ୍କୁ ଶୋଷଣ ନ କଲା ଆଉ ସ୍ୱଚ୍ଛତା ଅବଲମ୍ବନ କଲା, ସିସିଟିଭି ଫୁଟେଜ ସବୁ ଗୁଡ଼ିକ ୱେବସାଇଟରେ ଅପଲୋଡ କଲା, ତାହେଲେ ଆମେ ଜିଲ୍ଲା କଂଗ୍ରେସ ତରଫରୁ ଜିଲ୍ଲାପାଳଙ୍କୁ ନିଶ୍ଚିତ ଭାବରେ ଧନ୍ୟବାଦ ସହିତ ଫୁଲମାଳ ଦମୁ। ଯଦି ସେଥିରେ କୌଣସି ହେରଫେର କଲେ, ଯୋଉ କୌଣସି ପ୍ରକାର ଟ୍ରାନ୍ସପେରେଣ୍ଟ we maintain ନ କଲେ ଆଉ କିଣିବାର ସବୁ ପ୍ରକାର ଲେଟ୍ କଲେ, ତାହେଲେ ଆମେ ଜିଲ୍ଲାପାଳ ଅଫିସ ସାମ୍ନାରେ ଆଉ ଆମେ ପ୍ରମାଣ ହେଇଯିବ, ଭଦ୍ରକ ଜିଲ୍ଲାବାସୀଙ୍କ ଆଗରେ ପ୍ରମାଣ ହେଇଯିବ ଯେ ମିଲର ଆଉ ରାଜନେତା ଆଉ ଜିଲ୍ଲା ପ୍ରଶାସନଙ୍କ ଭିତରେ ଅସାଧୁ ମେଣ୍ଟ ଅଛି। ଆଉ ଆମେ ସମସ୍ତେ ଜିଲ୍ଲା ଚାଷୀମାନଙ୍କ ସହିତ ଧାନ ଗାଡି ନେଇ ଜିଲ୍ଲା କଂଗ୍ରେସର ସମସ୍ତ କର୍ମୀ ଆମେ ଜିଲ୍ଲାପାଳଙ୍କ ଅଫିସ ଆଗରେ ଘେରାଉ କରିମୁ ଆଉ ଜିଲ୍ଲାପାଳଙ୍କ ଗେଟ୍ ସାମ୍ନାରେ ଧାନ ଥୋଇମୁ ଯେ ଜିଲ୍ଲାପାଳ ୟାର ଜବାବ ଦେବେ ଆଉ ଧାନ ସେଇଠି କିଣିବେ।